ଏଠାକରେ ଆମେ ବାଇକ୍ ନେଇକି ଯାଉଥିଲୁ, ହଠାତ୍ ଦେଖିଲୁ ବ୍ରେକ୍ ଫେଲ୍ ହେଲା କି ଷ୍ଟେରିଂ ଫେଲ୍ ହେଲା, ସେଠି ମାଡ଼ ହେଲା, ଏକର ପଟକୁ ରିଟର୍ନ ହେଲା। କିନ୍ତୁ ଡ୍ରାଇଭରଟା ଖସି ପଡ଼ିଥିଲା, କିନ୍ତୁ ଡ୍ରାଇଭର ଲାଗି ମଣିଷ ବଞ୍ଚିଗଲେ। ମିନିମମ୍ 50-55 ଜଣ ଥିଲେ, ଆମେ ତାକୁ ଧରିକି ଉଦ୍ଧାର କଲୁ। ଡ୍ରାଇଭର ଖସି ପଡ଼ିଥିଲା, ସିଏ ମୌକା ସ୍ଥଳରେ ଆସି ପୁଣି ଥରେ ବ୍ରେକ୍ ବି ମାରିଦେଲା, ମାରିବାରୁ ଲୋକ ଟିକେ ବଞ୍ଚି
କଟିଗଲା ମୋର ଟାୟାର ଗୁଲି କଟିଗଲା, ବାଁକର କଟିଗଲା। ଯେହେତୁ ବାଁକୁ ଟାଣି ମୁଁ ରଖେଇବା ଲାଗି ଚେଷ୍ଟା କଲି, ଡାହାଣକୁ କଟିଲା, ଡାହାଣକୁ ଆଉ ବ୍ରେକ୍ ମାରିଛି ଆଜ୍ଞା, ଦେଖିପାରିବେ ବ୍ରେକ୍ରେ ବି ଅଛି, ଚକା ଘୁଷୁରିଛି, ବ୍ରେକ୍ ପୁରା ମାରିଛି। ଡାହାଣକୁ ଟାଣି ନେବାରୁ ସେଇଠି ଗାଡ଼ିଟି ଅଟକିଗଲା। ଗାଡ଼ି କଥା ଆଜ୍ଞା କହି ହେବନି କି ଡ୍ରାଇଭର ଗୋଟେ ଡ୍ରାଇଭର କିଏ ଜାଣି ଶୁଣି କେବେ ଇଏ କରେ। ଗାଡ଼ି ସ୍ପିଡ଼ 40ରୁ 45 ଥିଲା।
ଷ୍ଟେରିଂଟା ହଠାତ୍ ଅକାମୀ ହେଇଯାଇଥିଲା, କାମ କରିନଥିଲା, ଯାହାଫଳରେ କି ବସ୍ଟି ଡାହାଣ ସଡ଼କୁ ଗଡ଼ି ଯାଇକିରି ବ୍ରିଜ ଉପରେ ଝୁଲିକିରି ରହିଯାଇଥିଲା। ଦୁର୍ଘଟଣା ଡ୍ରାଇଭରଙ୍କର ବି ରେସ୍ପନ୍ସିବିଲିଟି ରହୁଛି, କାରଣ ଏହା ଯାନ୍ତ୍ରିକ ତ୍ରୁଟି ପାଇଁ ଇଏ ସବୁ ଏଇଭଳିଆ ହେଇଛି।
ଷ୍ଟେଟମେଣ୍ଟ ବି ମଧ୍ୟ ରେକର୍ଡ କରିବୁ ଯଦି ପାସେଞ୍ଜର ମାନେ ଆଭେଲେବୁଲ୍ ରହିବେ। କାରଣ ଏଇଟା ଯାହା ଜଣାପଡ଼ୁଛି, ଗାଡ଼ି ଓଭର ସ୍ପିଡ୍ ଥିଲା ଏବଂ ଡ୍ରାଇଭର ହୁଏତ ମୋବାଇଲରେ କଥା ହେଇପାରି ହେଉଥିବେ କିମ୍ବା ମଦ୍ୟପାନ ବି କରିଥାଇ ପାରନ୍ତି। ଏ ସବୁ ଏଙ୍ଗେଲକୁ ଆମେ ଦେଖିବୁ ଆଉ ଆମେ ଟ୍ରାଏଲ୍ ନେବୁ ଯେ କ'ଣ ଆକ୍ସିଡେଣ୍ଟଟା କେଉଁ କଜରୁ ହେଇଛି। ଗାଡ଼ିର ଫିଟନେସ୍ ଅଛି ଗାଡ଼ିର।